ରକ୍ତମୁଖା ଇସ୍ରାଏଲ। ଗାଜା ଉପରେ ବୋମା ଓ ରକେଟ ବର୍ଷା। ଉଭୟ ଆକାଶ ଏବଂ ମାଟିରେ ଜୋରଦାର ଟାର୍ଗେଟ। ଉତ୍ତର ଗାଜାରେ ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ ଆଉ ପ୍ରାୟ 150 ସୁଡ଼ଙ୍ଗକୁ ଟାର୍ଗେଟ କରି ବୋମା ମାଡ଼ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ମାଟି ଉପରେ କୋଠା ଆଉ ମାଟି ତଳେ ପ୍ରାୟ 50ରୁ 80 ମିଟର ଗଭୀରରେ ବଙ୍କର ଏକ ଜାଲ ବିଛାଇଛି ହମାସ। ଆଉ ଏଇଠାରୁ ଇସ୍ରାଏଲକୁ ଟାର୍ଗେଟ କରୁଛନ୍ତି ହମାସ ଆତଙ୍କୀ। ଗାଜା ସୀମା ଭିତରେ ଇସ୍ରାଏଲି ସେନାର ଶହ ଶହ ଟ୍ୟାଙ୍କ, ଇନଫାଣ୍ଟ୍ରି ପ୍ରବେଶ କରିଥିବା ବେଳେ ହମାସର hide out, anti tank missile site, ସାମରିକ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ଟାର୍ଗେଟ କରୁଛି ଆଇଡିଏଫ୍। ହେଲିକପ୍ଟର, ୟୁଏଭି, ଡ୍ରୋନ୍ରୁ ହେଉଛି ଜୋରଦାର ଆକ୍ରମଣ। ଅକ୍ଟୋବର 7 ତାରିଖ ଆକ୍ରମଣ ପରଠୁ ଗାଜା ଉପରେ ଭୟଙ୍କର ବଦଲା ନେବାରେ ଲାଗିଛି ଇସ୍ରାଏଲ। 22 ଦିନର ଯୁଦ୍ଧରେ ଗାଜାରେ 7,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 18,000ରୁ ଅଧିକ ଆହତ ହୋଇଛନ୍ତି। ମୃତାହତଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ। ଗାଜାର ପ୍ରାୟ 50% ଘରଦ୍ୱାର ବର୍ତ୍ତମାନ ମାଟିରେ ମିଶି ସାରିଲାଣି। ପୁଣି ଇନ୍ଧନ ଅଭାବରୁ ଗାଜା ଷ୍ଟ୍ରିପ୍ ଅନ୍ଧାରରେ ଥିବାବେଳେ ବନ୍ଦ ହେବାରେ ଲାଗୁଛି ଗୋଟିଏ ପରେ ଗୋଟିଏ ହସ୍ପିଟାଲ। ଖାଦ୍ୟ ଜଳ ସଙ୍କଟଠୁ ବଳି ପଡ଼ିଲାଣି ଔଷଧ ଅଭାବ। ଔଷଧ ଅଭାବରୁ ଆତଙ୍କ ଅବସ୍ଥା ଅଧିକରୁ ଅଧିକ ସଙ୍କଟାପନ୍ନ ହେଉଛି। ମାନବୀୟ ଦୃଷ୍ଟିକୋଣରୁ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ବିଭିନ୍ନ ଆରବ ଦେଶ ଦାବି କରିଛନ୍ତି। ଏନେଇ ଜାତିସଂଘ ସାଧାରଣ ଅଧିବେଶନରେ 3 ଦିନ ଧରି ଆଲୋଚନା ବି ଚାଲିଥିଲା। ଯୁଦ୍ଧ ବିରତି ପ୍ରସ୍ତାବ ଉପରେ ଭୋଟିଂ ବି ହୋଇଛି। ଆଉ ପ୍ରସ୍ତାବ ସପକ୍ଷରେ 121 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ଯାଇଛି 14ଟି। ଭାରତ ସମେତ 44ଟି ଦେଶ ଭୋଟ ଦାନରୁ ବିରତ ରହିଛନ୍ତି। 7 ତାରିଖରେ ଇସ୍ରାଏଲ ଉପରେ ହମାସ କରିଥିବା ଅତର୍କିତ ଆକ୍ରମଣ ସମ୍ପର୍କରେ ପ୍ରସ୍ତାବରେ ଉଲ୍ଲେଖ ନଥିବାରୁ ଏହାକୁ ନେଇ ଆପତ୍ତି ଉଠାଇଥିଲା ଭାରତ। ପଣବନ୍ଦୀ ଥିବା ସାଧାରଣ ନାଗରିକଙ୍କୁ ତୁରନ୍ତ ଛଡ଼ାଯାଉ, ଆଲୋଚନା ମାଧ୍ୟମରେ ମଧ୍ୟପ୍ରାଚ୍ୟରେ ତୁରନ୍ତ ଶାନ୍ତି ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଛି ଭାରତ। ବିପକ୍ଷରେ ଯେଉଁ 14ଟି ଦେଶ ଭୋଟ ଦେଇଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଇସ୍ରାଏଲ ଓ ଆମେରିକା।